ଷ୍ଟୁଡେଣ୍ଟ, ମୁଁ ସୁଚିସ୍ମିତା welcome କରୁଛି ଆପଣମାନଙ୍କୁ SKLR ଏଜୁକେସନକୁ। ତ ଆଜି ଆମେମାନେ ପଲିନୋମିଆଲର ଗୁଣନ ବିଷୟରେ ପଢ଼ିବା। ଆମେ ପ୍ରଥମେ କ'ଣ ପଲିନୋମିଆଲର ଯୋଗ ବା ବିୟୋଗ ପଢ଼ିଛୁ, ଆଜି ଆମେ ଗୁଣନ ପଢ଼ିବା। ତାହେଲେ ଯୋଗରେ ଯେମିତି ଆମର ସଦୃଶ ପଦ ଗୁଡ଼ିକୁ ପ୍ରଥମେ ଏକାଠି ଲେଖାଯାଉଥିଲା, ଗୁଣନରେ ସେପରି କିଛି ହେବ ନାହିଁ। ଗୁଣନରେ ଆମେ ଯେଉଁ ପଲିନୋମିଆଲକୁ ବି ଯେଉଁ ଯାହା ସହିତ ଲେଖିକି ଗୁଣନ କରିପାରିବା। ତାହେଲେ ଆମେ ଦେଖିବା, ଯେମିତି ଯୋଗ ଓ ବିୟୋଗରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଲେ ପ୍ଲସ୍ ହେଉଥିଲା, ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ହେଲେ ମାଇନସ୍ ହେଉଥିଲା, ତାପରେ ମାଇନସ୍ ଇଣ୍ଟୁ ପ୍ଲସ୍ ହେଲେ ବି ମାଇନସ୍ ହେଉଥିଲା, minus into minus is equal to plus. ଆମର ଯୋଗରେ ଯେମିତି ହେଉଥିଲା, ଗୁଣନ ଯୋଗ ଆଉ ବିୟୋଗରେ ଯେମିତି ହେଉଥିଲା, ଗୁଣନରେ ମଧ୍ୟ ସେମିତି ହେବ। ଆମେ ପ୍ରଥମେ ଏକ ମୋନୋମିଆଲ ସହିତ ଅନ୍ୟ ଏକ ମୋନୋମିଆଲର ଗୁଣନ ଦେଖିବା। ଧରି ନିଅନ୍ତୁ ଏଠି ଅଛି x into x is equal to କ'ଣ ହେବ? ଏ ଏକ୍ସର ଘାତ କେତେ? ଉପରେ କିଛି ନାହିଁ ମାନେ 1, ଏ ଏକ୍ସର ବି ଘାତ 1, ମାନେ ଏଇଟା ହେଇଗଲା ଏକ୍ସ ସ୍କୋୟାର। ସେମିତି ଧରି ନିଅନ୍ତୁ x square into x square ଥିବ, ହେଲେ କ'ଣ ହେଇଗଲା ଏଇଟା? ଏକ୍ସ ଉପର ଦୁଇଟା ଘାତକୁ ମିଶେଇକି 2 2 4। ଆଉ ଯଦି ଆମର କିଛି ସଂଖ୍ୟା ଯେମିତି 2x into 3x ଥିବ, ହେଲେ ଏଇଟା କ'ଣ ହେଇଯିବ? ଏଇ ଦୁଇଟାକୁ ପ୍ରଥମେ ଗୁଣନ କରିଦେବା, 3 ଦୁଣେ 6, ଏଇ ଏକ୍ସର ଘାତ 1, ଏଇ ଏକ୍ସର ଘାତ 1, ତାହେଲେ ଏକ୍ସର ଏକ୍ସ ଏକ୍ସ ମିଶିକି 1 1 ଏକ୍ସ ସ୍କୋୟାର। ୟାକୁ ଗୁଣନ କଲେ ଏମିତି ହେବ। ଧରି ନିଅନ୍ତୁ ଯଦି ଆମର ଅଛି 5x into 4x square, ତାହେଲେ ପ୍ରଥମେ ଆମେ ଦୁଇ ସଂଖ୍ୟାକୁ ଗୁଣନ କରିଦେବା, 5 କେତେ? 5 20। ତାପରେ ଏଇ ଏକ୍ସର ଘାତ, ଏକ୍ସର ଉପରେ କିଛି ନାହିଁ ମାନେ ଏକ୍ସର ଘାତ 1 ଆଉ ଏକ୍ସର 2, ତାହେଲେ ଏଇଟା ଏକ୍ସ 1 ଆଉ 2 ମିଶିକି ହେଇଯିବ ଏକ୍ସ କ୍ୟୁ। ଦୁଇଟି ମୋନୋମିଆଲର ଗୁଣନ କ'ଣ? ଗୋଟିଏ ମୋନୋମିଆଲ ଅଟେ। ତାହେଲେ ଆମେ ଏଇଠି ଦୁଇଟି ମୋନୋମିଆଲର ଗୁଣନ ସ୍ଥିର କଲା। ଧରି ନିଅନ୍ତୁ ଆମର ତିନିଟି ମୋନୋମିଆଲ ଥିବ, 2x ଓ 3x ଓ 4x। ତାହେଲେ ଆମେ ୟାକୁ କେମିତି ଗୁଣନ କରିବା? ପ୍ରଥମେ ଆମେ ମାନେ ୟା ତିନିଟି ମୋନୋମିଆଲ ଅଛି, ମାନେ ୟାକୁ ପ୍ରଥମେ କେମିତି ଗୁଣଫଳ ସ୍ଥିର କରିବା? ପ୍ରଥମେ ପ୍ରଥମ ଦୁଇଟିର ଗୁଣଫଳ ବାହାର କରିଦେବା, ତାପରେ ଯେତିକି ଗୁଣଫଳ ବାହାରିଲା ତାକୁ ତୃତୀୟ ସହିତ ଗୁଣନ କରିଦେବା। ତାହେଲେ ଆମେ କରିକି ଦେଖିବା। 2x into 3x, ୟାକୁ ବ୍ରାକେଟରେ ରଖିଦେବା, ଇଣ୍ଟୁ 4x। ତାହେଲେ ଆମର ହେଇଗଲା 2x ଆଉ 3x କେତେ? 3 ଦୁଣେ 6, x 1 x 1 ମାନେ ଏକ୍ସ ସ୍କୋୟାର। ତାପରେ ଏବେ 4x ଯେଉଁ ଅଛି ତାକୁ ଗୁଣନ କରିକି ବାହାର କରିବା, ହେଲେ କେତେ? 6 6 ଚଉ 24, ଆଉ ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ 1 ମାନେ ଏକ୍ସ କ୍ୟୁ। ଆମର ଯଦି ଦୁଇରୁ ଅଧିକ ମୋନୋମିଆଲ ଥିବ, ତାହେଲେ ଆମେ ଏପରି ଭାବରେ ଗୁଣନ କରିବା। ତାହେଲେ ଏବେ ଆମେ ଦେଖିବା ଏକ ମୋନୋମିଆଲ ସହିତ ଏକ ବାଇନୋମିଆଲ ଆଉ ଏକ ପଲିନୋମିଆଲର ଗୁଣନ କିପରି କରିବା। ତାହେଲେ ଆମେ ଗୋଟେ ଉଦାହରଣ ନେଇକି କରିବା, 2x ଓ 3x plus 5। ତାହେଲେ ଆମେ ୟାକୁ କେମିତି ଗୁଣନ କରିବା? ୟାକୁ ଗୁଣନ କରିବାକୁ ହେଲେ ଆମେ ପ୍ରଥମେ ଓକୁ ଏଇଟା ଗୁଣନ ଚିହ୍ନ ଦେଇକି ଲେଖିଦେବା, 2x into 3x plus 5। ତାହେଲେ ୟାକୁ ଆମେ ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କରିପାରିବା। ଯେମିତି 2xକୁ ଥରେ 3x ସହିତ ଗୁଣନ କରିବା, 2x into 3x, ତାପରେ ଏଠି ପ୍ଲସ୍ ଚିହ୍ନ ଅଛି ସେଥିପାଇଁ ପ୍ଲସ୍, ତାପରେ 2xକୁ 5 ସହିତ ଥରେ 2x into 5। ତାହେଲେ ଏଇଟା ଆମର କ'ଣ ହେଇଗଲା? ଏଇଟା ଆମର ହେଇଗଲା ବଣ୍ଟନ ନିୟମ। ବଣ୍ଟନ ନିୟମ। ତାପରେ ଆମେ ଏବେ କରିପାରିବା 2x 3x ହେଇଗଲା ଆମର 3 ଦୁଣେ 6, ୟାର ଘାତ 1, ୟାର ଘାତ 1 ମାନେ ଏକ୍ସ ସ୍କୋୟାର ପ୍ଲସ୍ ଏଇଟା କ'ଣ ହେଇଗଲା? 5 ଦୁଣେ 10, ୟାର ତ କିଛି ନାହିଁ, ୟାର ଏକ୍ସର ଘାତ 1 ମାନେ 10x। ଏକ ପଲିନୋମିଆଲ ସହିତ ଅନ୍ୟ ଏକ ପଲିନୋମିଆଲର ଗୁଣନ କିପରି କରାଯାଏ ଆମେ ଦେଖିବା। ଗୋଟିଏ ଉଦାହରଣ ଦେଇକି ଆମେ ପ୍ରଥମେ ଦେଖିବା। ଉଦାହରଣ ମୁଁ ନେଇଗଲି, ଉଦାହରଣରେ ମୁଁ ନେଇଗଲି ଧରି ନିଅନ୍ତୁ 2x plus 1 ଓ x plus 3, ୟାକୁ ଆମେ ଗୁଣନ କରିବା। ଏଇ ଗୁଣଫଳ ନିର୍ଣ୍ଣୟ କଲାବେଳେ ମଧ୍ୟ ଆମେ ବଣ୍ଟନ ନିୟମ ପ୍ରୟୋଗ କରିଥାଉ। କିପରି କରିଥାଉ, ଆମେ ଆଗକୁ ଏଇ ଗୁଣନଟା କରିକି ଦେଖିବା। ତାହେଲେ ଆମର ଓ ଜାଗାରେ ଇଣ୍ଟୁ ବା ଓକୁ ହଟେଇକି ଲେଖିଦେବା, ଇଣ୍ଟୁ ଦେଲେ ବି ଚଳିବ, କିନ୍ତୁ ବ୍ରାକେଟ୍ ଯେହେତୁ ଅଛି ଇଣ୍ଟୁ ନ ଦେଲେ ବି ଚଳିବ। ତାହେଲେ ଆମେ ୟାକୁ କେମିତି କରିବା ଏବେ? ୟାକୁ ଆମେ 2xକୁ ଥରେ x plus 3 ସହିତ ବଣ୍ଟନ କରିବା, ତାପରେ 1କୁ ଥରେ x plus 3 ସହିତ ଲେଖିବା। ହେଲେ 2x into x plus 3, ତାପରେ ଯୋଗ ଅଛି ମାନେ ଯୋଗ ଚିହ୍ନ, ତାପରେ 1 1, ସରି, 1ଟା ବାହାରେ ରହିବ, x plus 3। ନିୟମରେ ୟାକୁ ମଧ୍ୟ ବଣ୍ଟନ ନିୟମ ପ୍ରୟୋଗ ହେଲା। ଏଠି ଆମେ 2xକୁ ଥରେ x plus 3 ସହିତ ବାଣ୍ଟିଲେ, ତାପରେ 1କୁ ଥରେ x plus 3 ସହିତ ବାଣ୍ଟିଲେ। ତା ଏବେ କ'ଣ ବାହାରିବ? 2x ଆଉ ଏକ୍ସକୁ ଗୁଣନ କରିବା, ହେଲେ 2 ୟାର ଘାତ ଏକ୍ସ, ୟାର ଘାତ ଏକ୍ସ ମାନେ କ'ଣ ହେଇଯିବ? 2x square plus ଏଇଟା କ'ଣ ହେଇଯିବ? 3 ଦୁଣେ 6, 6x, 6x। ତାପରେ ପ୍ଲସ୍ 1ରେ ଏକ୍ସକୁ ଗୁଣନ କଲେ କ'ଣ ହେବ? ସେଇ ଏକ୍ସ ବା 1। ତାପରେ ପ୍ଲସ୍ 1କୁ 3ରେ ଗୁଣନ କଲେ 3। ତାହେଲେ ପ୍ରଥମେ ବଡ଼ ଘାତକୁ ଲେଖିଦେବା ଏବେ କେତେ? 2x square plus 6x ଆଉ ଏକ୍ସ ମିଶିଲେ କେତେ ହେବ? 7x plus 3। କ'ଣ ହେଲା? ଗୁଣନ ପରେ ସଦୃଶ ପଦ ଗୁଡ଼ିକୁ ଏକାଠି କରିକି ଲେଖି ଦିଆଯାଏ। ତାପରେ ଏକ୍ସର ଘାତାଙ୍କ ଦେଖିକି କ୍ରମରେ ସଜାଇ ଉତ୍ତର ଲେଖାଯାଏ। ଯେମିତି ଆମେ ଏକ୍ସର ଘାତ ଏଇଟା 2 ଅଛି, ବଡ଼ ଘାତ, ସେଥିପାଇଁ ୟାକୁ ପ୍ରଥମେ ଲେଖିଲେ। ତାପରେ 6x ଆଉ ଏକ୍ସ ତାଠୁ ଛୋଟ, ସେଥିପାଇଁ ଦୁଇଟାକୁ ମିଶେଇକି ଲେଖିଲେ 7x। ତାପରେ ସଂଖ୍ୟା ପଲିନୋମିଆଲ ନେଲେ 2x into 0 କଲେ, ହେଲେ ଆମର ଗୁଣଫଳଟି କ'ଣ ହେବ? ପଲିନୋମିଆଲ ମାନେ ପଲିନୋମିଆଲ ସହିତ ଶୂନକୁ ଗୁଣିଲେ ଆମର ଗୁଣଫଳ ମଧ୍ୟ ଶୂନ ହେବ। ପଲିନୋମିଆଲକୁ 1 ସହିତ ଗୁଣିଲେ କ'ଣ ହେବ? ପଲିନୋମିଆଲକୁ 1 ସହିତ ଗୁଣିଲେ ସେଇ ପଲିନୋମିଆଲଟି ନିଜେ ହେବ, ମାନେ 2x into 1 is equal to ଗୁଣଫଳ ହେବ 2x। ଆମେମାନେ ଏବେ ଅନୁଶୀଳନୀ 3C ଆରମ୍ଭ କରିବା। ଅନୁଶୀଳନୀ 3Cର 1 ନମ୍ବରଟି ହେଲା ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର ମାନେ ଆମେ ଏଇଠି ଯେହେତୁ ଗୁଣନ ପଢ଼ୁଛେ, ତାହେଲେ ୟାକୁ ଗୁଣନ କରିକି ଦେଖିବା। ହେଲେ ଏଇଟା କେତେ ହେବ? 5 ତିରି 15, 15 ଏକ୍ସ, ତାପରେ ଡବଲ I ଅଛି, 3x square into 2xର square. ହେଲେ ଏ ଦୁଇଟାକୁ ପ୍ରଥମେ ଗୁଣନ କରିବା, କେତେ ହେଇଯିବ? 3 ଦୁଣେ 6, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଇଗଲା ଏକ୍ସ 4। ଶୂନ ଦ୍ୱାରା ଗୁଣିଲେ କ'ଣ ଗୁଣଫଳ ଶୂନ ହୁଏ, ମୁଁ ଆଗରୁ କହିଥିଲି। ତେଣୁ 2x into 0 କଲେ 0 ହେବ। ତାପରେ ପଲିନୋମିଆଲକୁ 1 ଦ୍ୱାରା ଗୁଣିଲେ ଗୁଣଫଳଟି ନିଜେ ହେବ, ମୁଁ କହିଥିଲି। ତାହେଲେ 3x cube into 1 କଲେ ସେଇ 3x cube ହେବ। 2 ନମ୍ବର, ନିମ୍ନ ସାରଣୀଟିକୁ ପୂରଣ କର। ଆମେ 3 ନମ୍ବର ସେମିତି ଗୁଣନ କରି କରି ଲେଖିବା। ଏଇଟା 2x ଆଉ 2x ହେଲେ କ'ଣ ହେବ? 4xର ସ୍କୋୟାର। ଏଇଟା ଦୁଇଟା ଏକ୍ସ ମାନେ 4xର ସ୍କୋୟାର। ତାପରେ ସେମିତି 2 ପଞ୍ଚା 10, ମାଇନସ୍ 10, ଏକ୍ସ ଏକ୍ସ ହେଇଗଲା ଏକ୍ସ ସ୍କୋୟାର। ସେମିତି 2 ତିରି 6, ଏଇଠି ଏକ୍ସ ସ୍କୋୟାର ଆଉ ଏକ୍ସ ଗୁଣି ହେଇକି କ'ଣ ହେବେ? ଏକ୍ସ କ୍ୟୁ। ସେମିତି 4x ଆଉ ମାଇନସ୍ 4x ଆଉ 2x ହେଲେ 4 ଦୁଣେ 8, ଏକ୍ସ ଆଉ ଏକ୍ସ ହେଇଗଲା ଆମର ଏକ୍ସ ସ୍କୋୟାର। ସେମିତି 7 ଦୁଣେ 14, ଏଠି ଏକ୍ସ କ୍ୟୁ ଆଉ ସେଇଠି ଏକ୍ସ ହେଲେ ଏକ୍ସ 4। ସେମିତି 9 ଦୁଣେ 18, ମାଇନସ୍ 18, ଏକ୍ସ ସ୍କୋୟାର ଆଉ ଏକ୍ସ ମିଶିକି ହେଇଗଲେ ଆମର ଏକ୍ସ କ୍ୟୁ। ସେମିତି ଆମେ ଏବେ ଏଇଟା କରିବା, ମାଇନସ୍ 5x ସହିତ 2x କଲେ କ'ଣ ହେବ? ମାଇନସ୍ 10xର ସ୍କୋୟାର। ସେମିତି 5 ପଞ୍ଚା 25, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 5 ପଞ୍ଚା 25, ଏକ୍ସ ଆଉ ଏକ୍ସ ହେଇଗଲା ଆମର ଏକ୍ସ ସ୍କୋୟାର। ତାପରେ ସେମିତି 5 ତିରି 15, ମାଇନସ୍ 15, ଏକ୍ସ ସ୍କୋୟାର ଆଉ ଏକ୍ସ ମିଶିକି ହେଇଗଲା ଏକ୍ସ କ୍ୟୁ। ସେମିତି 4 ପଞ୍ଚା 20, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ପ୍ଲସ୍ 20, ଏକ୍ସ ଆଉ ଏକ୍ସ ମିଶିକି ହେଇଗଲା, ସରି, ଏକ୍ସ ଆଉ ଏକ୍ସ ଇଣ୍ଟୁ ହେଇକି ହେଇଗଲା ଏକ୍ସ ସ୍କୋୟାର। ତାପରେ ସେମିତି 5 ସତା 35, ମାଇନସ୍ 35, ଏକ୍ସ କ୍ୟୁ ଆଉ ଏକ୍ସ ଇଣ୍ଟୁ ହେଇକି ହେଲା ଏକ୍ସ 4। ସେମିତି 9 ପଞ୍ଚା 45, minus minus plus, plus 45, X square ଆଉ ଏକ୍ସ ଇଣ୍ଟୁ ହେଇକି ହେଇଗଲା ଏକ୍ସ କ୍ୟୁ। ସେମିତି ଏଇଟା କରିବା, 3x square ଆଉ 2x, 3 ଦୁଣେ 6, 6, ଏକ୍ସ ସ୍କୋୟାର ଆଉ ଏକ୍ସ ଇଣ୍ଟୁ ହେଇକି ହେଇଗଲା ଏକ୍ସ କ୍ୟୁ। ତାପରେ 5 ତିରି 15, ମାଇନସ୍ 15, ଏକ୍ସ ଆଉ ଏକ୍ସ ସ୍କୋୟାର ହେଇଗଲା ଇଣ୍ଟୁ ହେଇକି ଏକ୍ସ କ୍ୟୁ। ସେମିତି 3 ତିରି 9, x square x square into ହେଇକି ଏକ୍ସ ଫୋର୍। ସେମିତି 3 ଚଉ 12, ମାଇନସ୍ 12, ଏକ୍ସ ଆଉ ଏକ୍ସ କ୍ୟୁ ହେଇ ଏକ୍ସ ସ୍କୋୟାର ହେଇଗଲା ଏକ୍ସ କ୍ୟୁ। 7 ତିରି 21, x cube x square into ହେଇକି ହେଲା ଏକ୍ସ ଫାଇଭ୍। ସେମିତି 3 ନୂଆ 27, ମାଇନସ୍ 27, ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ଇଣ୍ଟୁ ହେଇକି ଏକ୍ସ ଫୋର୍। ସେମିତି ଏବେ ଦେଖିବା, ମାଇନସ୍ ଫୋର୍ ଏକ୍ସକୁ ଇଣ୍ଟୁ କରିବା ଟୁ ଏକ୍ସ ସହିତ। Minus four x two x into ହେଲେ କ'ଣ ହେବ? ମାଇନସ୍ ଏଇଟ୍ ଏକ୍ସର ସ୍କୋୟାର। ସେମିତି 5 ଚଉ 20, minus minus plus, plus 20, x ଆଉ ଏକ୍ସ ହେଇଗଲା ଏକ୍ସ ସ୍କୋୟାର। ତାପରେ 3 ଚଉ 12, ମାଇନସ୍ 12, ଏକ୍ସ ସ୍କୋୟାର ଆଉ ଏକ୍ସ ହେଇଗଲା ଏକ୍ସ କ୍ୟୁ। ସେମିତି 4 ଚଉ 16, ପ୍ଲସ୍ 16, ପ୍ଲସ୍ 16, ଏକ୍ସ ଆଉ ଏକ୍ସ ହେଇଗଲା ଏକ୍ସ ସ୍କୋୟାର, ଏକ୍ସ ଆଉ ଏକ୍ସ ଇଣ୍ଟୁ ହେଇକି ଏକ୍ସ ସ୍କୋୟାର। ସେମିତି 4 ସତା 28, ମାଇନସ୍ 28, ଏକ୍ସ କ୍ୟୁ ଆଉ ଏକ୍ସ ହେଇଗଲା ଇଣ୍ଟୁ ହେଇକି ଏକ୍ସ ଫୋର୍। ସେମିତି ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେବ, 9 ଚଉ 9 ଚଉ 36, ଏକ୍ସ ସ୍କୋୟାର ଆଉ ଏକ୍ସ ଇଣ୍ଟୁ ହେଇକି ଏକ୍ସ କ୍ୟୁ। ସେମିତି ଆମେ ସେଭେନ୍ ଏକ୍ସ ସ୍କୋୟାରର ଏବେ ଦେଖିବା। ସେଭେନ୍ ଏକ୍ସ ସ୍କୋୟାର ସହିତ ଟୁ ଏକ୍ସ ସ୍କୋୟାର ଇଣ୍ଟୁ କଲେ କେତେ ହେବ? 7 ଦୁଣା 14, ଏକ୍ସ ଆଉ ଏକ୍ସ ସ୍କୋୟାର ହେଇଗଲା ଏକ୍ସ କ୍ୟୁ। ସେମିତି 7 ପଞ୍ଚା 35, ମାଇନସ୍ 35, ଏଠି ଯେହେତୁ ମାଇନସ୍ ଚିହ୍ନ ଅଛି ମାଇନସ୍ 35, ଏକ୍ସ ଆଉ ଏକ୍ସ ସ୍କୋୟାର ଇଣ୍ଟୁ ହେଇକି ହେଇଗଲା ଏକ୍ସ କ୍ୟୁ। ସେମିତି 7 ତିରି 21, 7 ତିରି 21, ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ଇଣ୍ଟୁ ହେଇକି ହେଲା ଏକ୍ସ ଫୋର୍। ସେମିତି 7 ଚଉ 28, ମାଇନସ୍ ଅଛି ଯେହେତୁ ଏଇଠି ମାଇନସ୍ ଚିହ୍ନ, ମାଇନସ୍ 28, ଏକ୍ସ ଆଉ ଏକ୍ସ ସ୍କୋୟାର ଇଣ୍ଟୁ ହେଇକି ହେଲା ଏକ୍ସ କ୍ୟୁ। ସେମିତି 7 ସତା 49, ଏକ୍ସ କ୍ୟୁ ଆଉ ଏକ୍ସ ସ୍କୋୟାର ଇଣ୍ଟୁ ହେଇକି ହେଲା ଏକ୍ସ ଫାଇଭ୍। ସେମିତି 7 ନୂଆ 63, ମାଇନସ୍ ଯେହେତୁ ଅଛି ମାଇନସ୍ 63, ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ଇଣ୍ଟୁ ହେଇକି ହେଲା ଏକ୍ସ ଫୋର୍। ସେମିତି ଏବେ 9 ସରି ନାଇନ୍ ଏକ୍ସ କ୍ୟୁକୁ କରିବା। ନାଇନ୍ ଏକ୍ସ କ୍ୟୁ ସହିତ ଟୁ ଏକ୍ସ କ୍ୟୁ ଇଣ୍ଟୁ କଲେ କେତେ ହେବ? 9 ଦୁଣେ 18, ଏଇଠି ଏକ୍ସ କ୍ୟୁ, ସେ ଏଇଠି ଏକ୍ସ ହେଇଗଲା ଆମର ଏକ୍ସ ଫୋର୍। ତାପରେ ସେମିତି 9 ପଞ୍ଚା 45, ଯେହେତୁ ମାଇନସ୍ ଚିହ୍ନ ଅଛି ଫାଇଭ୍ ଆଗରେ, ଏଇଠି ମାଇନସ୍ ଏକ୍ସ କ୍ୟୁ ଆଉ ଏକ୍ସ ଇଣ୍ଟୁ ହେଇକି ହେଇଗଲା ଏକ୍ସ ଫୋର୍। ସେମିତି 9 ତିରି 27, ଏକ୍ସ କ୍ୟୁ ଆଉ ଏକ୍ସ ସ୍କୋୟାର ହେଇଗଲା ଆମର ଏକ୍ସ ଫାଇଭ୍। ତାପରେ 9 ଚଉ 36, ଫୋର୍ ଆଗରେ ଯେହେତୁ ମାଇନସ୍ ଚିହ୍ନ ଅଛି ଏଠି ବି ମାଇନସ୍, ଏକ୍ସ ଆଉ ଏକ୍ସ କ୍ୟୁ ହେଇଗଲା ଇଣ୍ଟୁ ହେଇକି ଏକ୍ସ ଫୋର୍। ସେମିତି 9 ସତା 63, 63, x cube x cube ହେଇଗଲା ଇଣ୍ଟୁ ହେଇକି ଏକ୍ସ ସିକ୍ସ। ସେମିତି 9 ନୂଆ 81, 81, ଏଇ 9 ଆଗରେ ମାଇନସ୍ ଚିହ୍ନ ଅଛି ସେଥିପାଇଁ ଏଠି ମାଇନସ୍ ଏକ୍ସ ସ୍କୋୟାର ଆଉ ଏକ୍ସ କ୍ୟୁ ଇଣ୍ଟୁ ହେଇକି ହେଇଗଲା ଏକ୍ସ ଫାଇଭ୍। ଏବେ ଆମେ ଦେଖିବା 3 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଆଇଟା ହେଲା 3 into two x minus 7। ଆମର 3 ଗୁଣନ ଟୁ ଏକ୍ସ ଲେଖାଯାଇଛି, ତାହେଲେ ତାପରେ 3 ଦେଇଦେଇଛି, ତାହେଲେ 3 ଗୁଣନ ମାଇନସ୍ 7 ଲେଖା ହେବ। ତାପରେ ସେମିତି double I minus two into three x plus one, ତାହେଲେ ମାଇନସ୍ ଟୁ ଇଣ୍ଟୁ ଥ୍ରୀ ଏକ୍ସ କରାଯାଇଛି, ତାହେଲେ ମାଇନସ୍ ଟୁ ବି ଦିଆଯାଇଛି, ତାହେଲେ ଏଠି ଆମର କ'ଣ ହେବ? Plus one. ସେମିତି triple I two x minus six into minus x, two x into ଏଠି କ'ଣ ହେବ? ମାଇନସ୍ ଏକ୍ସ। ତାପରେ ମାଇନସ୍ ଏକ୍ସ ଏଇଠି ଦିଆହେଇଛି ମାନେ ମାଇନସ୍ ସିକ୍ସ ହେବ ଏଇଠି। ତାପରେ I V minus three x square two x plus four is equal to two x ଦିଆହେଇଛି ମାନେ ଏଇଠି ହେବ ଆମର ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର। ତାପରେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଦିଆହେଇଛି ମାନେ ଏଠି ହେବ ଆମର ପ୍ଲସ୍ ଫୋର୍। ତାପରେ ଆମେ ଦେଖିବା 4 ନମ୍ବର, ଗୁଣଫଳ ନିର୍ଣ୍ଣୟ କର।
X minus 1 into x plus 1। ତାହେଲେ ଏକ୍ସକୁ ଥରେ ଏକ୍ସ ପ୍ଲସ୍ 1 ସହିତ x into x plus 1 ବଣ୍ଟନ ନିୟମରେ କରିବା, plus 1 into x plus 1। ତାପରେ ଏଇଟା ଏବେ କରିବା ଇଣ୍ଟୁ ଏକ୍ସ ଆଉ ଏକ୍ସ ହେଲା ଏକ୍ସ ସ୍କୋୟାର, ଏକ୍ସରେ ପ୍ଲସ୍ 1 କଲେ ପ୍ଲସ୍ ଏକ୍ସ, ତାପରେ ମାଇନସ୍ ଏକ୍ସ ଆଉ 1 କଲେ ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍ 1 1 1। ତାହେଲେ ଏଇଠି ଆମର ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଏକ୍ସ ସ୍କୋୟାର ମାଇନସ୍ 1। ତାପରେ ଡବଲ୍ I, double I ସେମିତି କରିବା, x x square plus x plus 1, ତାପରେ minus 1 x square plus x plus 1, ସେଇ ବଣ୍ଟନ ନିୟମରେ ହେବ। ତାପରେ ଆମର ହେଇଗଲା ଏଇଠି ଏକ୍ସ ଆଉ ଏକ୍ସ ସ୍କୋୟାର ଇଣ୍ଟୁ ହେଇକି ହେଲା x cube plus x x ହେଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଆଉ ଏକ୍ସକୁ ଇଣ୍ଟୁ କଲେ ହେଲା ଏକ୍ସ, ତାପରେ ମାଇନସ୍ ଏକ୍ସ ସ୍କୋୟାର ଆଉ ଏକ୍ସକୁ ଗୁଣନ କଲେ କେତେ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଆଉ ଏକ୍ସକୁ ଗୁଣନ କଲେ ଏକ୍ସ ପ୍ଲସ୍ ଏକ ଏକ, ସରି, ମାଇନସ୍ ପ୍ଲସ୍, ଏଠି ମାଇନସ୍ ହେବ, ଏଠି ବି ମାଇନସ୍ ପ୍ଲସ୍, ଏଠି ମାଇନସ୍ ହେବ। ତାପରେ ଏଇଠି କ'ଣ କ'ଣ କଟୁଛି ଦେଖିବା। Plus x square minus x square କଟିଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଲା, ରହିଲା ଆମର x cube minus 1। Triple I, x plus 1 x square minus x plus 1। ତାହେଲେ ସେମିତି ହିଁ କରିବା, x x square minus x plus 1, ତାପରେ plus 1 x square minus x plus 1। ତାପରେ ଏକ୍ସ ଆଉ ଏକ୍ସ ସ୍କୋୟାର ଇଣ୍ଟୁ ହେଇକି ହେଇଗଲା ଏକ୍ସ କ୍ୟୁବ୍, ଏକ୍ସ ଆଉ ଏକ୍ସ ଇଣ୍ଟୁ ହେଇକି ହେଇଗଲା ଏକ୍ସ ସ୍କୋୟାର, ଆଉ ଏକ୍ସ ଆଉ ଏକ ଇଣ୍ଟୁ ହେଇକି ହେଇଗଲା ଏକ୍ସ, ତାପରେ ପ୍ଲସ୍ ଏକ୍ସ ସ୍କୋୟାର ଆଉ ଏକ x square, plus minus minus ଏକ ଏକ୍ସ ଏକ୍ସ, ତାପରେ ଏକ ଏକ ପ୍ଲସ୍ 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 ଏକ ଏକ ଏକ। ତାହେଲେ ଏଇଠି କିଛି କଟୁଛି କି? ହଁ, ଏଠି minus x square plus x square plus x minus x ହେଲା ଆମର x cube plus 1। 2x plus 1 x minus 2, ଏଇଟା ବି ସେମିତି ବଣ୍ଟନ ନିୟମ, 2x x minus 2, ତାପରେ ପ୍ଲସ୍ 1 ଏକ୍ସ ମାଇନସ୍ 2। ତାହେଲେ 2x ଆଉ ଏକ୍ସ ହେଇଗଲା 2 ଏକ୍ସର ସ୍କୋୟାର ମାଇନସ୍ 2 ଦୁଣେ 4, 4x plus X ଆଉ ଏକ୍ସକୁ ଗୁଣନ କଲେ ହେଇଗଲା ଏକ୍ସ, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 2 1 ଦୁଣେ 2। ତାହେଲେ ଏଇଠି ଆମେ କ'ଣ କରିବା? 2x square, ସଦୃଶ ପଦ ଗୁଡ଼ିକୁ ଲେଖିବା। 2x square, ଯାହାର ଘାତ ବେଶୀ ତାକୁ ପ୍ରଥମେ ଲେଖିବା। ତାହେଲେ 2x square minus minus plus minus 4 ଏକ୍ସରୁ X ଗଲେ ଆମର ହେଇଗଲା 3x minus 3x, ତାପରେ minus 2। V 2x plus 3 x square minus 2x plus 5, ସେମିତି ବଣ୍ଟନ ନିୟମରେ କରିବା। 2x x square minus 2x plus 5, ତାପରେ plus 3 x square minus 2x plus 5। ତାପରେ 2x ଆଉ ଏକ୍ସ ସ୍କୋୟାର ହେଇଗଲା ଆମର 2 ଏକ୍ସ କ୍ୟୁବ୍ ମାଇନସ୍ 2 ଦୁଣେ 4, ଏକ୍ସ ଆଉ ଏକ୍ସ ହେଇଗଲା ଏକ୍ସର ସ୍କୋୟାର ପ୍ଲସ୍ 2 ପଞ୍ଚା 10, 10x, ତାପରେ plus 3x square plus minus minus 3 ଦୁଣେ 6, 6x, ତାପରେ ପ୍ଲସ୍ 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 5 ତିରି 15। ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିକି ଲେଖିଦେବା। ତ 2x cube minus 4x square, 4x square ହେଲେ ତା ପାଖରେ ରହିବ ପ୍ଲସ୍ 3x square, ତାପରେ ପ୍ଲସ୍ 10x, ତାପରେ ମାଇନସ୍ 6x, ତାପରେ ସଂଖ୍ୟା ପ୍ଲସ୍ 15। ତାପରେ ଏବେ ଆମେ 2x cube ତ ତାର ଆଉ କିଛି ନାହିଁ, ତାର ଘାତ ବଡ଼, ତାକୁ ପ୍ରଥମେ ଲେଖିଲା। ତାପରେ minus plus minus, 4x ସ୍କୋୟାରରୁ 3x square ଗଲେ ରହିଲା ଆମର x square, plus minus minus ହେଇଗଲା 10 ଏକ୍ସରୁ 6x, ବଡ଼ ସଂଖ୍ୟା ଆଗରେ ଯେହେତୁ ପ୍ଲସ୍ ଚିହ୍ନ ଅଛି ସେଥିପାଇଁ ପ୍ଲସ୍ ଚିହ୍ନ ରହିଲା। 10 ଏକ୍ସରୁ 6x ଗଲେ ହେଇଗଲା ଆମର 4x, ତାପରେ ପ୍ଲସ୍ 15। Vi minus x minus 3 x square minus 5x minus 2। ତାହେଲେ ଆମେ ସେମିତି ହିଁ କରିବା, minus x x square minus 5x minus 2, ତାପରେ minus 3 x square minus 5x minus 2। X ଆଉ ଏକ୍ସ ସ୍କୋୟାର ହେଇଗଲା x cube minus x cube minus minus plus x ଆଉ 5x ହେଇଗଲା 5x square minus minus plus x ଆଉ 2 ହେଇଗଲା 2x। ସେମିତି minus 3x square minus minus plus 5 ତିରି 15 5x, ତାପରେ 3 ଦୁଣେ ମାଇନସ୍ ମାଇନସ୍ ପ୍ଲସ୍ 3 ଦୁଣେ 6। ତାପରେ ଆମେ ଏବେ ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିବା। ତ ପ୍ରଥମେ ଆମର କେତେ ରହିବ? ମାଇନସ୍ ଏକ୍ସ କ୍ୟୁ, ତାପରେ plus 5x square minus 3x square, ତାପରେ ପ୍ଲସ୍ 2x plus 15x, ତାପରେ ପ୍ଲସ୍ 6। ତାପରେ ଆମର ଏଇଟା ମାଇନସ୍ ଏକ୍ସ କ୍ୟୁକୁ ମାଇନସ୍ ଏକ୍ସ କ୍ୟୁ ରହିଲା, ପ୍ଲସ୍ ମାଇନସ୍ ମାଇନସ୍, ଯେହେତୁ ବଡ଼ ସଂଖ୍ୟା ଆଗରେ ପ୍ଲସ୍ ଚିହ୍ନ ଅଛି ପ୍ଲସ୍ ରହିଲା, 5x square 3x square minus ହେଇକି 2x square ହେଲା, ତାପରେ plus 15x 2x plus ହେଲା 17x, ତାପରେ plus 6। V double I x square plus 1 x square minus 1, ତାହେଲେ x square x square minus 1, ତାପରେ plus 1 x square minus 1 ହେଲେ ଆମର ହେଇଗଲା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଇଗଲା x4, minus X ସ୍କୋୟାରରୁ 1କୁ କ'ଣ ଗୁଣନ କଲେ ହେଲା x square plus x square minus 1 1 1, minus x square plus x square cancel ହେଇଗଲା, ଆଉ ରହିଲା ଆମର x4 minus 1। I କରିବା x square plus 1 2x square minus x plus 1। ତାହେଲେ ଏଇଟା ପ୍ରଥମେ ସଜେଇକି ଲେଖିବା x square 2x square minus x plus 1, ତାପରେ plus 1 2x square minus x plus 1। ତାହେଲେ ଏଇଟା ଆମର ଏକ୍ସ ସ୍କୋୟାର ଆଉ 2x square ହେଇଗଲା 2x4 minus x square ଆଉ ଏକ୍ସ ହେଇଗଲା x cube plus x square ଆଉ 1 ଇଣ୍ଟୁ ହେଇକି ହେଇଗଲା ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଏଇଟା ହେଇଗଲା ଆମର 2 1 2 2x square plus minus minus 1x ଆଉ ଏକ୍ସ ଇଣ୍ଟୁ ହେଇଗଲା ଏକ୍ସ ପ୍ଲସ୍ 1 1 1। ୟାର ଘାତ ବେଶୀ, ତ ୟାକୁ ପ୍ରଥମେ ଲେଖିବା 2x4 minus x cube, ତାପରେ ପ୍ଲସ୍ ଏକ୍ସ ସ୍କୋୟାର ଆଉ 2x square ମିଶିକି ହେଇଗଲେ 3x square, ତାପରେ minus x plus 1। I x x square minus 1 x square plus x plus 1। ତାହେଲେ ଆମେ ଏବେ ପ୍ରଥମେ ସେମିତି ସଜେଇକି ଲେଖିବା x square x square plus x plus 1, ତାପରେ minus 1 x square plus x plus 1। ତାହେଲେ x square x square into ହେଇକି ହେଇଗଲା x4 plus x square x into ହେଇକି ହେଇଗଲା x cube plus x square ଆଉ 1 ଇଣ୍ଟୁ ହେଇକି ହେଇଗଲା x square minus 1 ଆଉ ଏକ୍ସ ସ୍କୋୟାର ହେଇଗଲା x square minus plus minus 1 x ହେଇଗଲା ଏକ୍ସ ଇଣ୍ଟୁ ହେଇକି ମାଇନସ୍ ପ୍ଲସ୍ ମାଇନସ୍ 1 1 1 1। ତାହେଲେ ଆମେ ଏବେ ଦେଖିବା କେଉଁ କେଉଁଟା କଟୁଛି। Plus x square minus x square କଟିଗଲା, ତାପରେ ଯେତିକି ଅଛି ଆମର ସବୁ ସଜାଡ଼ିକି ଲେଖିଦେବା x4 plus x cube, ତାପରେ ଆମର ହେଇଗଲା ମାଇନସ୍ ଏକ୍ସ ଆଉ ମାଇନସ୍ 1। ତାହେଲେ ଆଜି ଆମର ଅନୁଶୀଳନୀ 3C ଟି ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।